ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାଂସଙ୍ଗ ଗ୍ରାମ ପଂଚାୟତରେ ସରସ୍ବତୀ ପୁର ଗ୍ରାମରେ ଗୀତା ଯଂଜ୍ଞ ଓ କଳସ ଯାତ୍ରା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ସମାଜ ମଙ୍ଗଳ କାମନା ପାଇଁ କରାଯାଇଥାଏ ଏବଂ ଅଞ୍ଚଳର ସୁରକ୍ଷା ନିମନ୍ତେ ଏହା ଦୀର୍ଘ 19 ବର୍ଷ ଧରି ଯଂଜ୍ଞ କରାଯାଉଅଛି ଏବଂ ଏହା କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଭାଗବତ ଗୀତା ଉପରେ ବିଶ୍ୱାସ ରହୁଛି। ତେଣୁ ମୁଖ୍ୟ ପୂଜକ ମିଟୁ ବ୍ରହ୍ମଚାରୀଙ୍କ ଦ୍ୱାରା ଏହି ଯଂଜ୍ଞ କରାଯାଇ ଅଞ୍ଚଳର ସୁରକ୍ଷା ଓ ଶାନ୍ତି ବଜାୟ ରଖିବା ନିମନ୍ତେ ପୂଜା ଅର୍ଚନା କରାଯାଇଥିଲା। ଅଞ୍ଚଳର ବହୁ ଲୋକ ଯଜ୍ଞରେ ଯୋଗଦାନ ଦେଇ ପ୍ରସାଦ ସେବନ କରିଥିଲେ। ଗ୍ରାମରେ ଥିବା ହରିହାଟ ପ୍ରାଙ୍ଗଣରେ ଗୋଟିଏ ବୃଷଭ ଆହତ ଅବସ୍ଥାରେ ପଡ଼ି ରହି ଛଟପଟ ହେଉଥିଲା। ଗ୍ରାମବାସୀଙ୍କ ସହଯୋଗରେ ଚିକିତ୍ସା କରାଯାଇଥିଲା। ଏହି ଯଜ୍ଞ ମାଘ ସପ୍ତମୀଠୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଇଧର ପଣ୍ଡା, ନାରାୟଣ ପଣ୍ଡା, ଭଗବାନ ସିଂ, ଜୟନ୍ତ ବାରିକ, ଅଜୟ ଦାସ, ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ଜନାର୍ଦ୍ଦନ ବ୍ରହ୍ମଚାରୀ। ମୋ ଘର ଏଇ ସରସ୍ୱତୀପୁର ଗାଁରେ। ମୁଁ ଏଇ ଗୀତା ଯଜ୍ଞ କମିଟିର ଜଣେ ମେମ୍ବର।
ଆପଣ କ'ଣ ପାଇଁ ଆଜି ଏଠିକି ଆସିଛନ୍ତି?
ମୁଁ ଏଠି ଆମର 13 ବର୍ଷ ଧରି ଗୀତା ଯଜ୍ଞ ଚାଲିଛି, ସେଇଥିରେ ପରିଚାଳନା କମିଟିର ମେମ୍ବର ଜଣେ ମୁଁ ସଦସ୍ୟ ବା ମୁଖ୍ୟ ଭାବରେ ମୋତେ ପରିଚିତ କରନ୍ତି। ତେଣୁ ଏଠି ଆମର ଏଠି ପ୍ରସାଦ ଖୋଳା ରଖିଛନ୍ତି। ଏଠି ସବୁ ଅନ୍ନ ବ୍ୟଞ୍ଜନ ତରକାରୀ ପ୍ରାୟ ସବୁ ଯାହା ଯେ ଲୋକ ବାହାରୁ ଗାଁରୁ ଯାଇ ଆସୁଛନ୍ତି ଲୋକମାନେ, ସେମାନଙ୍କ ବ୍ୟବସ୍ଥା ପାଇଁ ଆପ୍ୟାୟିତ କରିବା ପାଇଁ ଆମେ ଏଠି ପ୍ରସାଦ ଖୋଳା ସେବନ କରୁଛୁ।
ଏମାନେ କ'ଣ ସବୁ ଗାଁ ଲୋକ ନା ବାହାର ଲୋକ ଅଛନ୍ତି?
ବାହାର ଲୋକ ଅଛନ୍ତି। ଆମ ଗାଁ ଲୋକ ସାହାଯ୍ୟ କରନ୍ତି, ତା ସାଙ୍ଗରେ ବାହାର ଲୋକ ଆସିକି ଆମେ ସାହାଯ୍ୟ କରୁଛନ୍ତି।
ସେମାନେ କ'ଣ ରୋଷେଇଆ ଭାବରେ?
ରୋଷେଇଆ ଭାବରେ ଆସିକି ଆମ ଗାଁକୁ ସାହାଯ୍ୟ କରୁଛନ୍ତି।
ଏବଂ କେତେ ବର୍ଷ ଧରି ଚାଲିଲାଣି?
ଇଏ 13 ବର୍ଷ ଧରି ଚାଲିଛି।
ଆଉ 2 ବର୍ଷ ପରେ ପ୍ରାୟ ସିଲଭର ଜୁବୁଲି ହେବ।
ସିଲଭର ଜୁବୁଲି ହେବ, ତା ପାଇଁ ଆମେ ଗୋଟେ ଅନ୍ୟାନ୍ୟ ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରଖୁଛୁ।
ଏବଂ ଏଠି ଯଜ୍ଞରେ ବହୁ ଲୋକ ସମାଗମ ହୁଅନ୍ତି କି ନାହିଁ?
ବହୁ ଲୋକ ସମାଗମ ହେଉଛନ୍ତି।
ଏବଂ ଖାଦ୍ୟ ଠିକ୍ ଭାବରେ ଦିଆଯାଏ?
ଖାଦ୍ୟ ଠିକ୍। ଆମର ଆଗରୁ ଗୋଟେ ଷ୍ଟଲ୍ ହେଉଥିଲା, ଏବେ 2ଟା ଷ୍ଟଲ୍, ତାପରେ 3ଟା ଷ୍ଟଲ୍, ତାପରେ ଏବେ 4ଟା ଷ୍ଟଲ୍ ହେଉଛି। ଆଉ ସେ ଅନୁସାରେ ଲୋକ ସଂଖ୍ୟା ଆମେ ଲାଇନ୍ କଣ୍ଟ୍ରୋଲ କରିହେଉନି। ଲୋକମାନେ ଯେମିତି ବାହାର କରି ମନରେ ବିରକ୍ତି ନ ଆସିବ, ସେଥିପାଇଁ ସେମାନେ ଯେମିତି ସୁବ୍ୟବସ୍ଥା ହେଇକି ଖାଇ ପିଇକି ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ।
ଲୋକମାନଙ୍କୁ ଦେଖି ଆପଣମାନେ ଖୁସି ତ?
ଏକଦମ ବହୁତ ଖୁସି।
ଏବଂ ଯେଉଁ ଆପ୍ୟାୟିତ ଜିନିଷପତ୍ର ହେଉଛି, ଆପଣମାନେ ଠିକ୍ ଭାବରେ ପରିବେଷଣ କରିପାରୁଛନ୍ତି ଏବଂ ଆପଣ ଖୁସି ଅଛନ୍ତି?
ଏକଦମ ବହୁତ ଖୁସି ଅଛୁ।
ନାମ କ'ଣ?
ମୋ ନାଁ ନାରାୟଣ ପଣ୍ଡା।
ଘର କୋଉଠି?
ସରସ୍ୱତୀପୁର।
ଏଠି କାହିଁକି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି?
ଏଠି ଗୋଟେ ଷଣ୍ଢକୁ କିଏ ହାଣି ଦେଇଥିଲା, ତାରି ପାଇଁ ତାକୁ ଆମେ ଭଲ କରିକି ଆଜି 13 ବର୍ଷ ଧରିକି ଏଇଭଳିଆ ଯଜ୍ଞ କରି ଆସୁଛୁ। ମାନେ ଶ୍ରୀକୃଷ୍ଣଙ୍କର ପ୍ରତି ମୂର୍ତ୍ତି, ପ୍ରତିବର୍ଷ ଗୋଟେ ଗୋଟେ ମୂର୍ତ୍ତି ତିଆରି କରାହେଉଛି। ଆମର ଯେଉଁ ବର୍ଷ 12 ବର୍ଷ ପୁରିଯିବ, ସେଇ ବର୍ଷ ପୁଣି ସବୁ ଠାକୁର କରାହେଇକି ପୁଣି ମୂର୍ତ୍ତି କରାଯିବ। ଆମର 5 ଖଣ୍ଡ ଗାଁରେ ଲୋକମାନେ ଆସି ଏଠି ପ୍ରସାଦ ସେବନ କରୁଛନ୍ତି। ବହୁତ ଆଡ଼ମ୍ବର ସହିତ ଆମେ ହେଉଛି ଗୀତା ଯଜ୍ଞ ପାଳନ କରୁଛୁ।
ସବୁ ଲୋକ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ଗାଁ ପ୍ରତ୍ୟେକ ଗାଁରୁ ଆମେ ସାହାଯ୍ୟ ପାଉଛୁ କିଛି।
ନା, ପ୍ରତ୍ୟେକ ଗାଁର ଲୋକମାନେ ଏ ଗୀତା ଯଜ୍ଞ ସାହାଯ୍ୟ କରୁଛନ୍ତି କି?
ହଁ, କରୁଛନ୍ତି।
ଏବଂ ଗୀତା ଯଜ୍ଞ ଯେଉଁ ଭଳିଆ ଚାଲିଛି, ଶାନ୍ତି ଭାବରେ ଚାଲିଛି କି ନାହିଁ? ଚାଲିଛି?
ହଁ, ଗୀତା ଯଜ୍ଞ ଚାଲିଛି।
କିଛି ସୁବିଧା ଅସୁବିଧା ହେଉନି ତ? କିଛି ସୁବିଧା ଅସୁବିଧା ହେଉନି ତ?
ନା।
ଶାନ୍ତି ଭାବରେ ଚାଲିଛି।
ହଁ, ଚାଲିଛି।
ଏବଂ ଏଇଟା କେତେ ବର୍ଷ ଚାଲିଲାଣି?
ଏଇଟା 13 ବର୍ଷ ଧରି ଚାଲିଲାଣି।
ଏବଂ କିଛି ଅସୁବିଧା ହେଉନି?
କିଛି ଅସୁବିଧା ନାହିଁ, ଆମ ଶାନ୍ତି ଶୃଙ୍ଖଳା ଚାଲିଛି। ପୁଣି ଆଗକୁ ଆମେ ଆଗାମୀ କେମିତି ଆହୁରି ଭଲ ହେବ ତା ପାଇଁ ବି ଚେଷ୍ଟା
ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ଅଛି? ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ଅଛି?
ଆଗାମୀ ଦିନରେ ଆମେ ସିଲଭର ଜୁବଲି ପାଳନ କରିବୁ। ତା ପାଇଁ ଠାକୁର ସବୁ ମୂର୍ତ୍ତି ହେବେ, 10 ମୂର୍ତ୍ତି ହେବେ, ତା ପାଇଁ ଆମେ
କୁହନ୍ତୁ।
ମୋ ନାଁ ଗଙ୍ଗାଧର ବ୍ରହ୍ମଚାରୀ। ଆମ ଗାଁ ଆଡ଼େ ସରସ୍ୱତୀପୁର ଗାଁ, ପଞ୍ଚାୟତ ସାଂସଙ୍ଗ ପଞ୍ଚାୟତ, ସଦର ବ୍ଲକରେ ଯାଉଛି। ଆମର ଏଇ ଯଜ୍ଞଟା ଆଜକୁ 15 ବର୍ଷ ହେଲା କଣ୍ଟିନ୍ୟୁ ହୋଇ ଚାଲିଛି। ଆମର ସେ ଗୋଟେ ଷଣ୍ଢ ତା ପିଠିରେ କିଏ ହାଣି ଦେଇଥିଲା, ପୁରା 3 ଫୁଟ ଧରିକି ପୁରା ହାଣିଥିଲା, ସେ ମରିଯିବା ତୁଲ୍ୟ ହୋଇଯାଇଥିଲା। ଆମର ମାନସିକ କରିକି ଗୁରୁଜନ ଲୋକ ମାନସିକ କରିଥିଲେ, ଷଣ୍ଢଟା ବଞ୍ଚିଯାଉ, ଆମେ ଗୀତା ଯଜ୍ଞ କରିବୁ। ସେଇଦିନଠୁ ଷଣ୍ଢ ବଞ୍ଚିଲା। ଡକ୍ଟର ପରାମର୍ଶରେ ଡକ୍ଟର ଆସିକି ଷଣ୍ଢକୁ ବଞ୍ଚେଇଲେ। ତାପରେ ଆମର ଯଜ୍ଞ ସେଇଦିନଠୁ ଚାଲିଛି ଆଉ 15 ବର୍ଷ ଧରି ଚାଲିଛି ଆଉ।
ଗୀତା ଯଜ୍ଞ କରିବାର ମୁଖ୍ୟ କାରଣ କ'ଣ?
ଆଜ୍ଞା?
ଗୀତା ଯଜ୍ଞ କରିବାର ଏଠି ମୁଖ୍ୟ କାରଣ କ'ଣ?
ଏଇ ପୁରା ମାନସିକ ଷଣ୍ଢ ପାଇଁ ମାନସିକ କଥା, ଷଣ୍ଢଟା ବଞ୍ଚିଯାଉ।
ଏଠି ଲୋକ କେତେ ସମାଗମ ପ୍ରତିବର୍ଷ ହୁଅନ୍ତି?
ଏଠି ପ୍ରତିବର୍ଷ 5000 ଉପରେ ହେଉଛନ୍ତି।
ଆଚ୍ଛା।
ଏ ବର୍ଷ ବି ବଢ଼ିବେ ଆହୁରି।
ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ସୁଯୋଗ ଦିଆଯାଏ?
ସବୁ ପ୍ରସାଦ ସବୁ ସେବନ କରିବା ପାଇଁ ସୁଯୋଗ ଦିଆହେଇଛି। ଆମର ଯେଉଁ ଘଟ ବୁଡ଼େଇକି ଆସୁଛନ୍ତି ନଦୀରୁ, ଆସିଲା ପରେ ସାବୁ ସରବତ କରି ଦିଆହେଉଛି। ତାପରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଲାଇନ୍ରେ ଲୋକ ଆସିକି ପ୍ରସାଦ ସେବନ କରି ଯାଉଛନ୍ତି।
ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠାନ ଅନୁଷ୍ଠିତ ହେଉଛି?
ପ୍ରତିବର୍ଷ ହେଉଛି, ଆଠୁ ଆହୁରି ଭଲ ହେଉଛି, ଏ ବର୍ଷ ବି ଆହୁରି ଭଲ ହେଇଛି।
ଏବଂ ଆମେ ଚାହୁଁ ଶାନ୍ତିଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ଚାଲିଛି ତ?
ହଁ ଆଜ୍ଞା।